କାହିଁ, ଦିନସାରା ତନ୍ନ ତନ୍ନ କରି ଖୋଜି ବୁଲିଲି, ମାତ୍ର କାହାର ମଧ୍ୟ ସନ୍ଧାନ ପାଇଲି ନାହିଁ। ଏ ଯୌବନର ମଦନର ଫୁଲ ଝରି ଝରିଯାଏ ଶରୀର ମୋହର। ଆଃ, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ତୁମେ। ଆଚ୍ଛା ଯୁବକ, ତୁମକୁ ଦେଖିଲେ ନା ତୁମ ନାଲିଆ ନାଲିଆ ଓଠରେ ଗୋଟେ ଉମା ଦେବାକୁ ଇଚ୍ଛା ହଉଛି।
ତୋତେ କିଏ ପଚାରିରେ ଜଗା ତୋତେ କିଏ କହିଲା ପଚାରିରେ?
କିଏ ତୁମେ ଯୁବକ?
କିଏ ତୁମେ ଯୁବକ? ଏ ନିରିବିଡ଼ ଜଙ୍ଗଲ ସ୍ରୋତେ ଧରି ସଙ୍ଗ ବୀମା କି ନିମନ୍ତେ ବୁଲୁଅଛ ତପସ୍ୱୀ ବେଶରେ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ପକ୍ଷ ଏକା ବଳେ ହେବେ ଦୁଇରେ ମିଶ୍ରିତ। କୁହ ତ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ତ ଦୁଲଣୀ, ଆଉ ଏ ଯୌବନ ମନ୍ଦିରରେ କିମ୍ବା ବୁଲୁଛ କାନନେ?
ଯୁବକ,
ଏ ଯୁବକ,
ମୋ ପରି କପାଳ ଦେଖିକି ବିପଦ ସ୍ରୋତରେ ଡୁବି ଯାଇ ଆଉ ଧରିବା ପାଇଁ ନାହିଁ ମୋର ପଥ। କଣ କରିବି? ନ କହିଲୁ।
କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ଏ ସଂସାରରେ ବାପା ମା ଭାଇ ବନ୍ଧୁ କଣ କେହି ବି ଜଣେ ବି ସଦସ୍ୟ ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକ୍ୟରେ ଆଭୂଷଣ। କୁହ, ଭୟ କରନି। ତୁମର କଣ ଭୁଲ ଦେଖି ତୁମ ସ୍ୱାମୀ କଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି?
ନା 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 ନା, ସେ
ପାଗଳ ହେଇ ପାଗଳଙ୍କ ଭଳି ବୁଲୁଛନ୍ତି?
ନା ନା ନୀଳନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶୁଆ ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁର୍ପଣଖା।
ଭାଇ ଭାଇ ତୁମ୍ଭ ସାନ୍ନିଧ୍ୟ କଣ କହିବି ବିବାହ
ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହେଇ ଏ ସଂସାର ଲୀଳା ତ୍ୟାଗ କରିଦେଇଛନ୍ତି।
କାଇଁ ତୁମର ପରିଚୟ?
ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ନରେଶ କନ୍ୟା ରାମାୟଣଙ୍କର ସୀତା ଆଉ କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃସତ୍ୟ ଆସିଛି କାନନେ।
ଏ ଅଭାଗିନୀର ମତେ ବିବାହ କରନ୍ତୁ।
ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରିବା ନୁହେଁ ଉଚିତ। ଏକେ ତ ତମ ବିବାହିତା, ମତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଯାଇପାର।
ହେ ଯୁବକ, ତୁମେ ଯଦି କରିବ ନାହିଁ ତାହେଲେ ତୁମରି ଆଗେ ଆତ୍ମହତ୍ୟା କରିବୁ ସତ।
କରି ଆସି ଆଜି ଯାଏ ପତ୍ନୀ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ପରେ ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ନାହିଁ ତାଙ୍କର ଭାର୍ଯ୍ୟା, ଏକା ହୋଇ ବୁଲୁଛନ୍ତି କାନନେ। ଯାଅ ସୁନ୍ଦରୀ, ଅବଶ୍ୟ ସେ ତୁମକୁ କରିବେ ବିବାହ। ମୋ ଠାରୁ ଧୈର୍ଯ୍ୟଶାଳୀ ସେ, ମହାଧୈର୍ଯ୍ୟଶାଳୀ ସେ ବୀର।
ଯୁବକ, ସେ ଯେବେ ରାସ୍ତା ଗଲେ ଏବେ ଆଶା ଅସଫଳ ହେବ ଆଶା।
ଆଶା ସୁନ୍ଦରୀ, ଯଦି କିଛି ଅବିଶ୍ୱାସ କରୁଛ ମନରେ, ତେବେ।